ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ହନୁମାନଜୀଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ଶ୍ରବଣ କରି ଜଣେ ରିକ୍ସାବାଲା ରାତାରାତି କୋଟିପତି ହୋଇଗଲେ। ତାଙ୍କର ଭାଗ୍ୟ ରାତାରାତି ବଦଳିଗଲା। ସେ ଆଜି 500 କୋଟି ଟଙ୍କାର ମାଲିକ। ଦିନେ ମୋବାଇଲରୁ ଏପରି ଏକ ମନ୍ତ୍ର ସମ୍ବନ୍ଧରେ ଜାଣି ନିଜକୁ ବିଶ୍ୱାସ କରିପାରୁନଥିଲେ ମଧ୍ୟ ମନ୍ତ୍ରଟିକୁ ଶ୍ରବଣ କରିବାରେ ତାଙ୍କ ପାଖରେ ଧନ ସମ୍ପତ୍ତି ହୁ ହୁ ହୋଇ ବଢ଼ିବାରେ ଲାଗିଲା। ଏବେ ସେ ପାଖାପାଖି 500 କୋଟି ଟଙ୍କାର ମାଲିକ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମନ୍ତ୍ରଟିକୁ ପ୍ରତିଦିନ ପ୍ରତିଦିନ ଧ୍ୟାନର ସହ ଶ୍ରବଣ କରୁଛନ୍ତି। କୌଣସି ଗୋଟିଏ ଦିନ ହେଲେ ମଧ୍ୟ ଏ ମନ୍ତ୍ରଟିକୁ ସେ ଶୁଣି ପ୍ରତି ଯେକୌଣସି ଗୋଟିଏ ଦିନ ହେଲେ ମଧ୍ୟ ମନ୍ତ୍ର ଶୁଣିବାରୁ କେବେ ନିଜକୁ ବଞ୍ଚିତ କରିନାହାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ହନୁମାନଜୀଙ୍କର ଭକ୍ତ ହୋଇଥାନ୍ତି, ହନୁମାନଜୀଙ୍କ ଉପରେ ଆପଣଙ୍କର ନିଷ୍ଠା, ଭକ୍ତି ଏବଂ ବିଶ୍ୱାସ ଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବାଲି ବୋଲି ଲେଖି କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ମନ୍ତ୍ରଟିକୁ ଶ୍ରଦ୍ଧା, ନିଷ୍ଠା, ଭକ୍ତିର ସହ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା।
ଓଁ ନମୋ ହନୁମତେ ସର୍ବବିଘ୍ନ ବିନାଶନାୟ ଧନಂ ସ୍ୱାହା। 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 ଓଁ ନମୋ ହନୁମତେ ସର୍ବ।
ବିଘ୍ନ ବିନାଶନାୟ ଧନಂ ସ୍ୱାହା। ॐ ନମୋ ହନୁମତେ ସର୍ବବିଘ୍ନ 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 ବିନାଶନାୟ ଧନಂ ସ୍ୱାହା।